ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଅ ଆଉ ଅନ୍ୟକୁ ହସାଉଥାଅ। ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ। ଆଜି ମାନେ ବହୁତ ସାରା କାମ, ଆଉ ମାନେ ଲୁଗା ବି ପିନ୍ଧିବାକୁ ମୋତେ ଟାଇମ୍ ନାହିଁ, କାହିଁକିନା ମୁଁ ଲାଇଟ୍ ଆଜି ପିନ୍ଧି ପକାଇଛି। ମାନେ ରୋଷେଇ ମୁଁ କଲେ ଟୋଟାଲ୍ ଲୁଗା ପିନ୍ଧିଲେ ମୁଁ କରିପାରିବିନି। ଆଜି ବହୁତ ସାରା ରୋଷେଇ ହେଲା। ମୁଁ ତ ସବୁଯାକ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଦେଖିବେ। ଆଉ ରୋଷେଇ ହେଇକିରି କେଉଁଠି ଗଲା, କ'ଣ ପାଇଁ ଗଲା, ମୁଁ ସବୁ କହିବି ଆପଣମାନଙ୍କୁ। ଦେଖ ମୁଁ ଆଜି କ'ଣ କ'ଣ ରୋଷେଇ ବନେଇଛି, ଆଉ ମାନେ କେତିକି ସାରା ବହୁତ ସାରା ରୋଷେଇ ବନେଇଲି ଆଉ କ'ଣ ପାଇଁ ବନେଇଲି ମୁଁ ଇଏ କରୁଛି। ଯଦି ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ପ୍ଲିଜ୍। ଆପଣମାନେ ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଖୁସିରେ ରହନ୍ତୁ, ଏନ୍ଜୟ କରୁଥାନ୍ତୁ ଆଉ ବାବାଙ୍କୁ ସବୁଦିନ ଦର୍ଶନ କରିଥାନ୍ତୁ। ଆଜି କେବଳ ମୁଁ ବାବାଙ୍କୁ ଭିଡ଼ିଓରେ ନେଇ ଆସିଲିନି, କାହିଁକି ନା ମାନେ ରୁମ୍ ବନ୍ଦ ହେଇଗଲାଣି। ମୁଁ ଆଜି ପୁରା ନନଭେଜ୍ ବନେଇଛି, ସେଥିଯୋଗୁଁ ମୁଁ ଆଜି ଲାଇଟ୍ ପିନ୍ଧି ପକେଇଛି। ମୁଁ ନନଭେଜ୍ ବନେଇଲା ପରେ ସେପଟେ ରୁମ୍କୁ ଯାଏନି, ମୁଁ ଏପଟେ ଇଏ କରେ, ସେଥିପାଇଁ ମୁଁ ଏପଟେ ରହିଯାଇଛି। ଆଉ ବାବାଙ୍କୁ ଆଜି ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, ସେଥିପାଇଁ ମୋ ମନ ବହୁତ ଦୁଃଖ। ହଉ, କିଛି କହିବାର ନାହିଁ, ସବୁଦିନ ତ ମୁଁ ଆପଣମାନେ ଦେଖୁଛନ୍ତି, କାଲିକି ମୁଁ ଦେଖେଇଦେବି। ଚାଲ ଏବେ ଯିବା, ମୁଁ କ'ଣ କରୁଛି ଆଉ କ'ଣ କ'ଣ ରୋଷେଇ ବନେଇଲି, ଚାଲ ଯିବା ଦେଖିବା। ବିରି ଚାଉଳ ବଟା ହେଉଛି ଆମର। ଏତେ ସାରା ବିରି ଚାଉଳ କ'ଣ ପାଇଁ ବାଟୁଛି, କିଛି କାରଣ ଅଛି। ବହୁତ ସାରା ବିରି ଚାଉଳ ବାଟୁଛି, ଏପଟେ ମଧ୍ୟ ବଟା ଅଛି, କିଛି ଗୋଟେ କାରଣ ଅଛି। କାରଣ ମାନେ ଆମର ଗ୍ରାଇଣ୍ଡର ଆବାଜ ହେଇଯାଉଛି ଆମର, ମାନେ ସିକ୍ରେଟ ଗୋଟେ ଅଛି ଏତେ ସାରା ବିରି ଚାଉଳ ବାଟିବାର। ବହୁତ ସାରା ବିରି ଚାଉଳ ବଟା ହେଉଛି, କାଲିକି ବହୁତ କାମ ଲାଗିବ। ମାନେ ରୋଷେଇ ହବ ଭାତ, ଡାଲି, କାଲିକି ନନଭେଜ୍ ଗୋଟେ ହବ। ବହୁତ ସାରା ରୋଷେଇବାସ ଚାଲିବ। ସକାଳୁ ପିଠା, ସେମେଇ ହବ, ତରକାରୀ ହବ, ମାନେ ଆଳୁ ଆଉ ଇଏ ବନେଇବା, ମଟର ଛୋଲେ ବନେଇବା। ଚାଲିଛି ଆମର ଏବେ ସେମେଇ, ଏବେ ପ୍ରସ୍ତୁତି ଚାଲିଛି, ହବ। ତାପରେ ଇଡିଲି ହବ, ତରକାରୀ ହବ, ବହୁତ ସାରା ମାନେ ଆଳୁ ଆଉ ମଟର କିରି ସିଝା ବସେଇ ଦେଇଛି। ସେମେଇଟା କେମିତି ଲାଗୁଛି? ଏ ହେଉଛି ଏତେ ସାରା ରୋଷେଇ କ'ଣ ପାଇଁ ହେଉଛି ଚାଲିଛି। ସେମେଇଟା ହେଇଗଲାଣି। ଏଇ କାଜୁ କିସମିସ ବହୁତ ସାରା ପକେଇଛି। ଆଉ ଏଠି ଆମର ମାନେ ଇଡିଲି ପାଇଁ ଇଡିଲି ହେବ, ଚକୁଳି ହେବ, ଦୁଇଟା ଯାକ ହେବ। ହେବା ପାଇଁ ଏବେ ତେଲ ଲାଗିଛି, ଲଗା ହେଇଯାଇଛି। ଏଠି ବହୁତ ସାରା ପ୍ରେସରରେ ମୁଁ ଆଳୁ ଆଉ ମଟରକୁ ସିଝା ବସେଇ ଦେଇଛି। ଇଏ ବି ଚାଲିଛି। ଇଏ ହେଇସାରିଲା ପରେ ଆମର ଏଠି ଇଡିଲି କରରେ ହେବ। ଏଠି ଚାଲ ଯିବା, ଏମିତି ଚାଲିଛି ଆମର। ସେମେଇଟା ହେଇଗଲାଣି, ଆକୁ ଓହ୍ଲେଇ ଦେବା। ଓହ୍ଲେଇ ସାରିଲା ପରେ ମୁଁ ତରକାରୀ ବସେଇଦେବି। ଏଥିରେ ବସିଲା ତରକାରୀ, ମାନେ ଏଟାରେ ବସେଇ ଦେଉଛି। ଏବେ ସେମେଇ ଏପଟ ସାଇଡ଼୍ ଓହ୍ଲେଇ ଦେଇଛି, ଇଏ ହେଇଗଲାଣି। ଏଥିରେ ତରକାରୀ ବସେଇବା। ମାନେ ଏତେ ସାରା ରୋଷେଇ ହେଉଛି କ'ଣ ପାଇଁ, ମୁଁ କହିବି ଲାଷ୍ଟକୁ ଆପଣମାନଙ୍କୁ। ମାନେ ସେମେଇଟା ଏତିକି ପତଳା ଅଛି କାହିଁକି ନା ବହୁତ ମୋଟା ହେଇଯିବ ଇଏ ଥଣ୍ଡା ହେଇସାରିଲା ପରେ, ସେଥି ଯୋଗୁଁ ମୁଁ ଆକୁ ଏତିକି ପତଳା ହିଁ ରଖିଦେଇଥାଉଛି। ଏତିକି ପତଳା ଅଛି, ବହୁତ ମୋଟା ହେଇଯିବ। ଚାଲିଛି।
ଏ ବସିଲା ଆମର ତରକାରୀ ପାଇଁ ପ୍ରସ୍ତୁତି ଚାଲିଛି। ମୁଁ ରସ ଦେଇ ବସେଇଦେଲି। ବସେଇ ସାରିଲା ପରେ ତେଲ ପକାଉଛି। ତେଲ ପକାଇ ଦେଇଛି। ତାପରେ ଆଣିବା ଆମର ଫୁଟଣ ବକ୍ସ। ଫୁଟଣ ବକ୍ସରେ କାଢ଼ିବା ସୋରିଷ। ଏଥିରେ ମୁଁ ସବୁ ରଖିଦେଉଛି। ଆହିରେ ଅଛି ସୋରିଷ, ପାନମହୁରି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଇଏ ହେଉଛି ଧନିଆ ପାଉଡ଼ର, ଇଏ ଶୁଖା ମରିଚ, ଆଉ ମସଲା ଗୁଣ୍ଡ, ଗରମ ମସଲାଟା ସେପଟେ ରଖିଦେଇଛି। ଇଏ ହେଇଗଲା, ତେଲ ଗରମ ହେଇଗଲା। ଏଥିରେ ସୋରିଷ ପକାଇଦେବା। ସୋରିଷ ମଧ୍ୟ ଫୁଟି ଯାଇଛି। ଏଠି କଟା ହେଇଛି ପିଆଜ ଆଉ ଟମାଟୋ। ଟମାଟୋ ମଧ୍ୟ ପକାଇଦେବା। ମାନେ ରୋଷେଇ ହେଉଛି ଗୋଟେ 10-15 ଜଣ ପାଇଁ ରୋଷେଇ ହେଉଛି। ବସେଇ ମାନେ ତରକାରୀଟା ମୁଁ କହିପାରିଲିନି ଆପଣମାନଙ୍କୁ ପୁରା ପ୍ରୋସେସଟା କେମିତି ବନେଇଲି। କଲରଫୁଲ୍ ହେଇଛି ତରକାରୀଟା କେମିତି ଦେଖନ୍ତୁ। ଏଥିରେ ମୁଁ ବସେଇ ଦେଇଛି ଇଡିଲି ବସେଇ ଦେଇଛି ଏଥିରେ। ଏଥିରେ ବସେଇ ଦେଇଛି ତରକାରୀ, ମାନେ ଦୁଇ ସାଇଡ଼୍ ବସେଇ ଦେଇଛି। ଜଲ୍ଦି ହେଲେ ମାନେ ଟିଫିନଟା ଟିକେ ଜଲ୍ଦି ହେବ। ରୋଷେଇ ତ ଖାଇଲା ବେଳକୁ ତ 2ଟା ହେଇଯିବ ନା। ରୋଷେଇଟା ଏଇ ତ ଟିଫିନଟା ତ ଜଲ୍ଦି ହେବାକୁ ପଡ଼ିବ। ମୁଁ ଗରମ ମସଲା ଦେଇଦେଇଛି, କଥା ହେଲି ଏ ଭିତରେ କହିନି ଆପଣ। ଗରମ ମସଲା ମଧ୍ୟ ଦେଇଦେଇଛି। ଏମିତି ହେଇଛି, ବହୁତ ସୁନ୍ଦର ଲାଗୁଛି ତରକାରୀ, ବହୁତ ସୁନ୍ଦର ହେଇଛି, କଲରଫୁଲ୍ ହେଲା। ରୋଷେଇ ଷ୍ଟାର୍ଟ ହେଇଗଲା। ଡାଲି ହେଇଗଲାଣି, ଡାଲି ହେଇଗଲାଣି। ମାନେ ଟିଫିନ୍ ପାଇଁ ତ ତୟାର ହେଇକି ଟିଫିନ୍ ପଠେଇଦେଲେଣି। ଇଟିଲି ହେଲା ଆଉ ତରକାରୀ ହେଲା, ସେମେଇ ହେଲା। ଏବେ ତାପରେ ରହୁଛି ଟିଫିନ୍ର ତୟାର ହେଇକି ଟିଫିନ୍ ଖିଆ ସରିଗଲାଣି, ସିଆଡ଼େ ବି ପଠେଇଦେଲେଣି। ଆଉ ଚାଲିଛି ରୋଷେଇ। ରୋଷେଇ ମାନେ ଡାଲି ହେଇଛି, ଆଉ ଏବେ ଚାଲିଛି ବିନ୍ସ ଆଳୁ ଭଜା। ବିନ୍ସ ଅଳ୍ପ ଟିକେ ଫୁଲକୋବି ମଧ୍ୟ ପକେଇ ଦେଇଛି, ଭଜା ହେବ। ତାପରେ ହେବ କ'ଣ ଆପଣମାନଙ୍କୁ ମୁଁ ତ ଦେଖଉଛି ସବୁ କ'ଣ କ'ଣ ହେଉଛି, ଆହୁରି ହେବ। ମାନେ ଏବେ ଖାଲି ଡାଲି ହେଇଯାଇଛି ଆଉ ବିନ୍ସ ଆଳୁ ଭଜାଟା ବସିଛି। ହଳଦୀ ଗୁଣ୍ଡ ଟିକେ ପକେଇଦେବା। ଲୁଣ ଡବା ରହିଲା କେଉଁଠି? ଲୁଣ ଡବା ଏଠି ରହିଲା, ଲୁଣ ଡବା। ହଳଦୀ ଗୁଣ୍ଡଟା ଟିକେ ଜଲ୍ଦି ପକେଇଦେଲେ ମାନେ ପାଣିଟା ତାର ଯାହା ଦେହରେ ଯାହା ଥିବ। ମୁଁ ତ ଟୋଟାଲ୍ ଭଜାରେ କେବେ ବି ପାଣି ଦିଏନି। ପାଣି ଦେଲେ ମୋତେ ଟୋଟାଲ୍ ଭଜା ଭଲ ଲାଗୁନି।
ବହୁତ ବହୁତ ରୋଷେଇ ଆଜି ହେଉଛି। ଇଏ ହେଲା ବିନ୍ସ ଆଳୁ ଭଜା ହେଇଗଲା, ବସିଛି। ତାପରେ ହେବ କ'ଣ? ଏଠି ଚାଲିଛି, ଦୀପାଲି ଏବେ ଭାଜି ଆହୁରି କଟିକି ଏଠି କଟା ଚାଲିଛି। କଟିକି ଆହୁରି ଏତିକି ସାରା ଫୁଲକୋବି ମଧ୍ୟ କଟା ହେବ। ଫୁଲକୋବି କଟିକିରି ଚିପ୍ସ ହେବ। ଫୁଲକୋବି ଆଉ କଟିକି ଚିପ୍ସ ହେବ। ଏଠି ଏବେ ଭାତ ବସେଇଦେଲି। ଭାତ ବସିଛି, ବହୁତ ସାରା ଚାଉଳ ମଧ୍ୟ ପକେଇ ଦେଇଛି। ମୁଁ ଏତିକି ଭାତ ଗାଳିବାଟା ମୋତେ ବହୁତ କଷ୍ଟ ହେଇଯିବ। ଭାତ ଟିକେ ମୁଁ ସବୁ ଅଧିକ ଅଧିକ ରୋଷେଇ କରିଦେଇ ଭାତଟା ମାନେ ଯେଉଁ ଗାଳା ହେଉଛି, ଭାତ ଗଳା ହେଉଛି, ସେଇଟା ଟିକେ ମୁଁ କରିପାରୁନି। ମାନେ ମୋତେ ଟିକେ ମାନେ ବହୁତ ବହୁତ ମୁଁ କେବେ ଏତେ ଭାତ ରୋଷେଇ ମୁଁ କରିଦିଏ, କିନ୍ତୁ ଭାତଟା ଗାଳି ପାରେନି। ମାନେ ଯେତିକି ଦେବ ମୁଁ ରୋଷେଇଟା କରିଦେବି। ଏମିତି ହେଇଛି, ଚାଲିଛି ଏପଟେ। ଆଉ ସେପଟେ କ'ଣ ବସିଛି, ମାନେ ମୋତେ ତ ଭଲ ଲାଗୁନି, ଜ୍ୱର ହେଇଯାଇଛି ଯେହେତୁ ରାତିରେ ଟିକେ। ଏଠି ମୁଁ ବସେଇଛି ମୋ ପାଇଁ ଚାହା ଟିକେ। ଚାହା ପିଇନି ଏପର୍ଯ୍ୟନ୍ତ। ମୁଁ ମଧ୍ୟ ଟିଫିନ୍ ମଧ୍ୟ କରିନି କି ଚାହା ମଧ୍ୟ ପିଇନି। ଆଉ ସମସ୍ତଙ୍କୁ ମୁଁ ଦେଇକିରି କାମ ଧାମ ସରେଇ ଦେଲେଣି, ମୁଁ ଟିଫିନ୍ କରିନି। ଏଠି ଚାହା ବସେଇଛି ଯେହେତୁ ଏଠି ବହୁତ ସାରା ଏଠି ଚିପ୍ସ ବନେଇବା ପାଇଁ ମୁଁ ଏଠି ସବୁ ଫୁଲକୋବି ଆଉ କଟିକିରି କଟା ହେଇଯାଇଛି, ଏଠି ଅଛି। ମୁଁ ଚାହା ଟିକେ ବନେଇବି, ଟିକେ ମେଡ଼ିସିନ ଟିକେ ଖାଇବି, ତାପରେ ଯାଇକିରି ହଁ ଏଇଟାକୁ ଟିକେ ଆରେ କାମରେ ଲାଗିବା ଟିକେ। ଏମିତି ଲାଗିଛି କାମ, କ'ଣ କରିବା। ବହୁତ ସାରା ବାସନ କୁସନ ମଧ୍ୟ ସେପଟେ ପଡ଼ିଛି, ଦୀପାଲି ଧୋଇବ। ଏତିକି ସାରା ପୁରା ବାସନ ଏଠି ପୁରା ଗଦା ହେଇଯାଇଛି। ମାନେ ବହୁତ ବହୁତ ରୋଷେଇ ତ ହେଲେ ବାସନ ମଧ୍ୟ ଅଧିକ ପଡ଼ିବ। ତାର ଇଡ଼ିଲି ହେଇଥିଲା, ତାହିଁରେ ତରକାରୀ ହେଇଥିଲା, ତାହିଁରେ ସେମେଇ ହେଇଥିଲା, କ୍ଷୀର ଫୁଟଣ ହେଇଥିଲା, ଏଥିରେ ଡାଲି ବନେଇ ଦେଇଥିଲି। ଏମିତି ଚାଲିଛି କାମ। ଚାଲ ତାପରେ ଯିବା। ଚାହାଟା ମୁଁ ପିଇ ସାରିଲା ପରେ ମୁଁ ତାପରେ କ'ଣ କରିବି? ପ୍ରଥମେ ଚାହାଟାକୁ ମୁଁ ପିଇଦେବି, ତାପରେ ଯାଇକିରି ତେଲ କଡ଼େଇଟାକୁ ବସେଇବା। ହେଇଗଲାଣି ଏତିକି, ଆହୁରି ବସିଛି ଆମର ଏଇଠି ଛଣା ଚାଲିଛି ଏବେ। ଆଉ ଏଠି ନନଭେଜ୍ ପଳେଇ ଆସିଛି। ନନଭେଜ୍ ନା କାହିଁକି ନା ଆମର ତ ଘରେ ଏମିତି ହୁଏନି ବେଶୀ। ଖାଲି ଯଦି ଆମର କିଏ କେଉଁଠି କ'ଣ ଦିଆହେବ, କ'ଣ କିଏ ଆସିବ, ନୂଆ ଅତିଥି ମାନେ ଆସିବେ, ଏମିତି କ'ଣ ହେଲେ ଆମର ଟିକେ ନନଭେଜ୍ ପଳେଇ ଆସେ। ନହେଲେ ଆମର ଏତେ ପ୍ରାୟ ନନଭେଜ୍ ଆସେ ନା। ବହୁତ ସାରା ନନଭେଜ୍ ଆସେ, କାହିଁକି ନା ବହୁତ ଲୋକ ଖାଇବେ ନା, ସେଥିପାଇଁ ଏତିକି ବହୁତ ନନଭେଜ୍ ମାନେ 2 କିଲୋ ଏବେ ଏତିକି ଆସିଛି। ତାକୁ ମୁଁ ଧୋଇବି। ମାନେ ଇଆଡ଼େ ସିଆଡ଼େ ଦୁଇ ପଟ ଯାକ କରିବାକୁ ପଡ଼ୁଛି ଏକଲା। ମାନେ ଦୀପାଲି ତ ତାକୁ ରୋଷେଇ କିଛି ଆସେନି, ସେ କିଛି ବନେଇନି କି ଏତେ ଏତେ ମାନେ ଏତେ ସାରା ରୋଷେଇ ବି ସେ କରିପାରିବନି। ସେ ଛୋଟଟା, କିନ୍ତୁ ବାହା ହେଇ ପଡ଼ିଛି ନା, ବହୁତ ଛୋଟଟା, ତାକୁ ରୋଷେଇ ଫୋଷେଇ ଏତେ ଆସେନି। ହେଉଛି ନନଭେଜ୍ ବନେଇଲି ଏବେ। ମାନେ ପ୍ରୋସେସଟା ଦେଖେଇ ପାରିଲିନି, କାହିଁକି ନା ଫୋନ୍ ପଳେଇ ଆସିଲା, ସିଆଡ଼େ କଥା ହେଇଗଲି ଟିକେ, ସେଥିଯୋଗୁରୁ ମୁଁ ଗୋଟେ ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଦେଖନ୍ତୁ, ଏବେ ଏମିତି ବନେଇ ଦେଇଛି ମୁଁ ନନଭେଜ୍। ତ ମୁଁ ବନାଇ ମାନେ ମୁଁ ବାଟଣୀ ମୁଁ ଅଲଗା ପିଆଜ ପେଷ୍ଟ ବନାଏ, ଅଦା ରସୁଣ ଅଲଗା ପେଷ୍ଟ ବନାଏ, ଆଉ ନନଭେଜ୍ର ପ୍ରିୟାର ଗୋଟେ ନନଭେଜ୍ ପେଷ୍ଟ ଆଣେ। ଏମିତି ମୁଁ ବନାଏ ମାଛ ତରକାରୀଟାକୁ। ଆଉ ଏମିତି ବନେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଭାବରେ କହିବେ। କଲରଫୁଲ୍ ତ ହେଇଛି। ଆଉ ଦେଖନ୍ତୁ, ଇଏ ହେଲା ମାଛ ତରକାରୀ, ଇଏ ହେଉଛି ଚିପ୍ସ, ଆଉ ଇଏ ହେଲା ବିନ୍ସ ଭଜା, ଇଏ ହେଲା ଡାଲି, ଇଏ ହେଉଛି ଭାତ। ସବୁ ହେଇଗଲା ପୁରା, ମାନେ ବିନ୍ସ ଭଜା ଆଉ ଇଏ ଚିପ୍ସ, ଇଏ ଡାଲି, ଇଏ ଭାତ, ଇଏ ମାଛ। ଇଏ ଏବେ ଚାଲିବ। ଇଏ ଏବେ ସବୁ ସରିଲା, ଏବେ ମାନେ ଖାଇବା ପାଇଁ ପ୍ରସ୍ତୁତି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଲେଖିବେ। କିଛି ଲେଖନ୍ତୁ କି ନ ଲେଖନ୍ତୁ, ଓମ୍ ସାଇରାମ ବୋଲି ପଦୁଟିଏ ନିହାତି ଭାବରେ ଲେଖିଦେବେ। ଭିଡ଼ିଓ ତ ବନେଇ ଦେଇଛି, ଆପଣମାନେ ଦେଖିଥିବେ। ଆଉ ମାନେ ରୋଷେଇ ଫୋଷେଇ ସବୁ କମ୍ପ୍ଲିଟ୍। ଆଉ ମାନେ ଆମର ଯେଉଁ ବୋଉ ପିଲାମାନେ ଆସିବାର ଥିଲା ଆଜି, କାହିଁକିନା ଆସିପାରିଲେନି। ଗୋଟେ ବୋଉ ପିଲାର ଦେହ ଖରାପ ଅଛି, ଆଉ ସେଥିପାଇଁ ଦୁଇଟା ବୋଉ ପିଲା ଆସିଲେ ଦୁଇ ଜଣ ଯାକ ଆସିଥାନ୍ତେ। ଆଉ ଗୋଟେ ବୋଉ ପିଲାର ତାଙ୍କ ବାପା ଘର ଆସୁଛନ୍ତି ଆଜି ତାଙ୍କୁ ଦେଖିବା ପାଇଁ, ସେଥିପାଇଁ ବୋଲିକିରି ଆସିପାରିଲେନି। ଯେହେତୁ ମୁଁ ବହୁତ ସାରା ରୋଷେଇ କରିଥିଲି ଏଥିପାଇଁ, ଆଉ ବୋଉ ପିଲାମାନଙ୍କ ପାଖକୁ ପଠେଇବା ପାଇଁ। ତାଙ୍କେ ଆସିଥାନ୍ତେ ତ ଭିଡ଼ିଓ ବନେଇଥାନ୍ତେ, ଆପଣମାନେ ଦେଖିଥାନ୍ତେ। ଆଉ ତ ଆସିଲେନି, ଘରକୁ ରୋଷେଇ ବନେଇକିରି ଟିଫିନରେ ପଠେଇଦେଲି। ଆଉ ଦୀପାଲି ରୁଦ୍ର ପଳେଇଛନ୍ତି, ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ମାନେ ମୁଁ ଆଉ ଗୋଟେ ଦିନ ଭିଡ଼ିଓରେ ଦେଖେଇଥିଲି ଆମେ ବୋଉ ପିଲାମାନଙ୍କ ପାଇଁ ଲୁଗାପଟା ଆସିଛି ବୋଲି। ସେଦିନ ଲୁଗାପଟା ଆଉ ରୋଷେଇ କରିଥିଲି, ଯେହେତୁ ସବୁ ଯାକ ମୁଁ ପଠେଇ ଦେଇଛି। ସବୁ ରୋଷେଇ ଫୋଷେଇ ଯାହା ବନେଇଥିଲି ସବୁ ପଠେଇ ଦେଇଛି। ଆଉ ଏବେ ଆସିଥିଲେ ମୋ ପୁତୁରା। ଖରା ହେଉଛି ଖୁଡ଼ି ଏତେ ଜୋର, ଆଉ କାହିଁକି ମୋତେ ଫୋନ୍ କଲନି, ମୁଁ ନେଇକିରି ପଳେଇଥାନ୍ତି ବୋଲି କହିଲେ। ଆଉ ରୁଦ୍ର ଏବେ ବାଇକ୍ରେ ଗଲା ଭାତ ଧରିକିରି, ଆଉ ଖାଲି ଭାତଟା ଥିଲା, ଆଉ ସବୁ ଯାହା କିଛି ବନେଇଥିଲି ଦୀପାଲି ଧରିକିରି ଯାଇଥିଲା ହାରି। ଲୁଗାପଟା ସବୁ ନେଇଯାଇଛି, ସବୁ କମ୍ପ୍ଲିଟ୍, ସବୁ କାମ ସରିଯାଇଛି। ଆଉ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଜଣାଇବେ। ଆଉ ଓମ୍ ସାଇରାମ ବୋଲି ପଦୁଟିଏ ନିହାତି ଭାବରେ ଲେଖିଦିଅନ୍ତୁ। ଆଉ ତ ମୋତେ ଦେଖିଥିବେ ମୋର ଆଜି ଫେସ୍ ଆଡ଼ୁ ପୁରା ବହୁତ ସାରା କାମ ଯୋଗୁରୁ ହିଁ ମୁଁ ଆଜି କିଛି ମାନେ ମୁଣ୍ଡ ବି କୁଣ୍ଡେଇବାକୁ ମୋତେ ଟାଇମ୍ ନାହିଁ। ଏମିତି ମୁଁ ଲାଇଟ୍ ପିନ୍ଧି ରହିଛି, ଲୁଗା ବି ପିନ୍ଧିନି। ଭିଡ଼ିଓ ଆଜି ଏମିତି ଭିଡ଼ିଓ ବନେଇ ଦେଇଛି, ଭିଡ଼ିଓରେ ଆସିନଥିଲି। ଯେହେତୁ ଆପଣମାନଙ୍କୁ ତ କହିବାକୁ ପଡ଼ିବ, ମୁଁ ତ ଭିଡ଼ିଓରେ ଟିକେ ଆସିଲେ ଆପଣମାନଙ୍କୁ ଭଲ ଲାଗିଗଲି, ମୁଁ ବହୁତ ଖୁସି ଲାଗୁଛି। ଆଉ ଚାଲ, ଏମିତି ମୁଁ ଯଦି ଭିଡ଼ିଓରେ ନ ଆସି ମାନେ ମୋ ଦୀପ୍ତି ନଣନ୍ଦକୁ ବହୁତ ଦୁଃଖ ଲାଗିବ, ସେଥିଯୋଗୁଁ ମୁଁ ଭିଡ଼ିଓରେ ଟିକେ ଆସିଲି ହେରି ଲାଇଟ୍ ପିନ୍ଧିକିରି ମଧ୍ୟ। ହଉ, ଦେଖିଲେ ଆପଣମାନେ କେମିତି ଲାଗିଲା ପ୍ଲିଜ୍ କହିବେ କମେଣ୍ଟରେ। ଚାଲ, ଏବେ ମୁଁ ମେଡ଼ିସିନ ଖାଇବି। ମୋତେ ଟିକେ ଯେହେତୁ ରାତିରେ ଟିକେ ଭଲ ଲାଗିଲାନି, ଭାତ ଟିକେ ଅଳ୍ପ ମୁଁ ଖାଇଦେବି। ଟୋଟାଲ୍ କିଛି ଖାଇନି ଏବେ। ମୁଁ ଚାହା ଟିକେ ବନେଇକିରି ପିଇଥିଲି ଖାଲି, ଆଉ କିଛି ବି ଖାଇନି। ଖାଇବି, ଟିକେ ରେଷ୍ଟ ନେଲା ପରେ ମୋତେ ଭଲ ଲାଗିଲେ ମୁଁ ଉଠିବି, ପୁଣି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ରହିଲି, ଓମ୍ ସାଇରାମ।